ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେବଳ ଭୁବନେଶ୍ୱରବାସୀ ନୁହେଁ, ସାରା ଓଡ଼ିଶାବାସୀଙ୍କୁ, ଆପଣମାନେ ଆସନ୍ତୁ। ଦୀର୍ଘ 10 ଦିନ ଧରି ଏ ଟ୍ରେଡ୍ ଫେୟାର ଏଠି ଅନୁଷ୍ଠିତ ହେବ। ଆପଣମାନେ ଆସନ୍ତୁ, ଆପଣଙ୍କର ସ୍ୱପ୍ନର ଘର ଏଠୁ ଟ୍ରେଡ଼ମାର୍କ ବା ଏଠୁ ମାର୍କ କରନ୍ତୁ। ବିଭିନ୍ନ ବିଲ୍ଡର୍ସ, ବିଭିନ୍ନ ଡେଭଲପର୍ସ ମାନେ ଏଠି ତାଙ୍କର ପ୍ରୋଜେକ୍ଟକୁ ଲଞ୍ଚ କରାଉଛନ୍ତି।
ନା, ଏଠି ଗୋଟିଏ ଛାତ ତଳେ ବିଲ୍ଡର ମାନେ ରହିବେ, ଫାଇନାନ୍ସର ମାନେ ରହିବେ, ବିଲ୍ଡିଂ ମେଟେରିଆଲ ଯାବତୀୟ ଅଛି ରହିବ, ଅନ୍ୟାନ୍ୟ ଘର ସଜେଇକରଣ ଜିନିଷ ବି ରହିବ। ତାମାନେ ଏଇ ସବୁଯାକ ଟ୍ରେଡ୍ ଫେୟାର ମାଧ୍ୟମରେ ଯେଉଁମାନେ ଆସିବେ ଦର୍ଶନ ଦେଖିବା ପାଇଁ, ସେମାନଙ୍କର ଗୋଟେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣ, ଦୃଷ୍ଟିଭଙ୍ଗୀ ବଦଳିବ ଯେ ଘରଟା କେମିତି 1 ଟଙ୍କା ଭିତରେ ଘର ମିଳୁଛି।
ସ୍ମାଇଲ୍ ଗୋଲ୍ଡ ଜୁଏଲର୍ସ ଆଣିଛି ଧମାକା offer: flat 5% making charges on gold jewellery, 4.5% making charges for BPL card holders. ତେବେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ Smile Gold Jewellers.
Smile Gold Jewellers. Smile Gold Jewellers. Smile Gold Jewellers. Oh, Smile Gold Jewellers.
Odisha developers federation ତରଫରୁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ମେଗା ଫେୟାର ଆଜି ଉଦ୍ଘାଟନ ହେଇଛି। ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ୟାକୁ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଯେଉଁ ଡେଭଲପର୍ସ ଭାଇମାନେ, ଯେଉଁ ଅନୁଷ୍ଠାନ ୟାକୁ ଏଠି ଏ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏ ଫେୟାର କରୁଛନ୍ତି, ନିଶ୍ଚିତ ଭାବେ ଇଏ କେବଳ ଭୁବନେଶ୍ୱର ପାଇଁ ନୁହେଁ କି ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଇଏ ଏକ ଶ୍ରେଷ୍ଠ କାମ। ଆଜି ଆପଣମାନେ ଦେଖୁଥିବେ ଭୁବନେଶ୍ୱରକୁ, 20 ବର୍ଷ ତଳର ଭୁବନେଶ୍ୱର, ଆଜିର ଭୁବନେଶ୍ୱର ଭିତରେ ଆକାଶ ପାତାଳର ପ୍ରଭେଦ ରହିଛି। ଭୁବନେଶ୍ୱରରେ ରହିବା ପାଇଁ ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି ଏବଂ ଭୁବନେଶ୍ୱରରେ ଗୋଟିଏ ବାସଗୃହ ସମସ୍ତଙ୍କର ସ୍ୱପ୍ନ ରହିଛି। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏ ଅନୁଷ୍ଠାନ ନିଶ୍ଚିତ ଭାବେ ସମସ୍ତଙ୍କ ଆଶା ପୂରଣ କରିବା ପାଇଁ ଏକ ନିର୍ଭରଯୋଗ୍ୟ ଅନୁଷ୍ଠାନ ହୋଇସାଜିଛି। ଆଜି ମନ୍ତ୍ରୀ ମହୋଦୟ ମଧ୍ୟ କହୁଥିଲେ, ଦୁଇ ତିନୋଟି ଡିପାର୍ଟମେଣ୍ଟ ସାଙ୍ଗରେ ସମନ୍ୱୟ ରଖି ବିଶେଷ ଭାବରେ ଯେଉଁ ଡେଭଲପର୍ସ ଭାଇମାନଙ୍କର ଥିଲା ବିଏମ୍ସି, ବିଡିଏ ଆଉ ରେରାର କଥା, ତାକୁ କିଭଳି ଭାବେ ସେ ସଂସ୍ଥାରେ ଫାଇଲ୍ ପଡ଼ିଲେ କିଭଳି ଭାବେ ସ୍ପିଡ଼ ହୋଇପାରିବ, ସେ କଥାକୁ ମଧ୍ୟ ମନ୍ତ୍ରୀ ମହୋଦୟ ନିଜେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱରକୁ ଏକ ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ବିଶେଷ ଭାବରେ ଏ ବଜେଟରେ ପାଖାପାଖି 30% ଅର୍ବାନ୍ ଏବଂ ୱାର୍କସରେ ଭୁବନେଶ୍ୱର ସହର ପାଇଁ ରହିଛି। ଆପଣମାନେ ସମସ୍ତେ ଅନୁମାନ କରୁଥିବେ, ଟ୍ରାଫିକ୍ ଦୃଷ୍ଟିକୋଣରୁ ଏବଂ ଭୁବନେଶ୍ୱର ସହର ବଢ଼ିବା ଦୃଷ୍ଟିକୋଣରୁ ଭୁବନେଶ୍ୱରକୁ ଏକ ଶ୍ରେଷ୍ଠ ସହର, ଏପଟେ ଖୋର୍ଦ୍ଧା ଏବଂ ସେପଟେ କଟକ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ତିନୋଟି ଯାକ ସହରକୁ ମିଳିତ ଭାବେ ମିଳିତ କରି ଏକ ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ସହର କରିବା ପାଇଁ ଏକ ସ୍ୱପ୍ନ ରହିଛି। ଏବଂ ଯାହା ଯାହା ସମସ୍ୟା ଅଛି, ନିଶ୍ଚିତ ଭାବେ ଆମ ସରକାର ବା ଆପଣଙ୍କ ସରକାର, ସାଧାରଣ ଲୋକଙ୍କ ସରକାର, ସେ ଅସୁବିଧାକୁ ସମାଧାନ ବାଟ ତିଆରି କରିବା ପାଇଁ ନିଶ୍ଚିତ ଭାବେ ପ୍ରୟାସ କରିବ। ଏବଂ ଏ ଯେଉଁ ଅନୁଷ୍ଠାନ, ଯେଉଁ ଡେଭଲପର୍ସ ଭାଇମାନେ ଏଠି କେବଳ ଟ୍ରେଡ୍ ଫେୟାର କରିନାହାନ୍ତି, ଆମ ସମସ୍ତଙ୍କ ପାଇଁ ଏକ ସ୍ୱପ୍ନର ଘରକୁ ବାସ୍ତବତା କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେବଳ ଭୁବନେଶ୍ୱରବାସୀ ନୁହେଁ, ସାରା ଓଡ଼ିଶାବାସୀଙ୍କୁ, ଆପଣମାନେ ଆସନ୍ତୁ। ଦୀର୍ଘ 10 ଦିନ ଧରି ଏ ଟ୍ରେଡ୍ ଫେୟାର ଏଠି ଅନୁଷ୍ଠିତ ହେବ। ଆପଣମାନେ ଆସନ୍ତୁ, ଆପଣଙ୍କର ସ୍ୱପ୍ନର ଘର ଏଠୁ ଟ୍ରେଡ଼ମାର୍କ ବା ଏଠୁ ମାର୍କ କରନ୍ତୁ। ବିଭିନ୍ନ ବିଲ୍ଡର୍ସ, ବିଭିନ୍ନ ଡେଭଲପର୍ସ ମାନେ ଏଠି ତାଙ୍କର ପ୍ରୋଜେକ୍ଟକୁ ଲଞ୍ଚ କରାଉଛନ୍ତି ବା ବିଭିନ୍ନ ପ୍ରୋଜେକ୍ଟକୁ ଏଠି ଦେଖାଉଛନ୍ତି। ଆପଣମାନେ ଦେଖନ୍ତୁ, ଆପଣଙ୍କ ସ୍ୱପ୍ନର ଘର ଏଇଠି ମଧ୍ୟ ବୁକ୍ କରିପାରିବେ ଏବଂ ନୂଆ ଭୁବନେଶ୍ୱର, ବିକଶିତ ଭୁବନେଶ୍ୱର ଲକ୍ଷ୍ୟ ମୁଁ ଭାବୁଛି ଏଇଠାରୁ ଏକ ମାଇଲ ଖୁଣ୍ଟି ସଦୃଶ୍ୟ ଆରମ୍ଭ ହେବ।
ଶୁଣନ୍ତୁ, ଏଇଟା ଉଭୟଙ୍କ ଡିସ୍କସନ୍ ମାଧ୍ୟମରେ ହେଇପାରିବ। ମନ୍ତ୍ରୀ ଆଜିଙ୍କର ବନ୍ଦିଙ୍କର ସେ ଯେଉଁ this good indication, କାହିଁକିନା ବସ୍ତି ତ ଚାରିଆଡ଼େ ବ୍ୟାପିଛି। ସହରୀକରଣ ହେଲା ମାନେ ବସ୍ତି ତାର ଗୋଟେ ଅଙ୍ଗ। ସରକାର ଯଥେଷ୍ଟ ଚେଷ୍ଟା କରିଛନ୍ତି। ଆମେମାନେ ବି କିଛି କିଛି, ମୁଁ ମୋ ବ୍ୟକ୍ତିଗତ ଭାବେ ମୁଁ ଜାଣିଛି, ଆମ କମ୍ପାନୀରୁ ଗୁଡ଼ାଏ ବି ପିପିପିରେ କରୁଛୁ। କିନ୍ତୁ ଯଦି ୱାଇଡ଼ ସ୍କେଲ୍ରେ କରିବାକୁ ଦରକାର ହୁଏ।
ତାହେଲେ ଗଭର୍ଣ୍ଣମେଣ୍ଟର ପଲିସି କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଯେମିତି ଯେଉଁମାନେ ପାର୍ଟିସିପେଟ୍ କରିବେ, ତାଙ୍କୁ ମନ୍ତ୍ରୀ ବି କହିଲେ ଯେ ଏଇ ମାନେ LIG ବା MIG ଘର ଦେବାକୁ ହେଲେ ଯେଉଁଠି କିଛି ଲସ୍ ବି ହୁଏ, ତାକୁ କମ୍ପନସେଟ୍ କରିବାକୁ ଅନ୍ୟ ବାଟରେ ଯେମିତି ଦିଆଯାଇପାରିବ। ଏଇ ଯେଉଁ ପ୍ରକାର ଚିନ୍ତାଧାରାଟା ଯଦି ପଲିସି ଆକାରରେ ରୂପାନ୍ତରିତ ହେବ, ତାହେଲେ it is nothing like that, it will be a very good achievement of BJP government.
ମାନେ ଆପଣଙ୍କ ସାର୍ ମତରେ କ'ଣ କହିବେ ସାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରକୁ?
ନାଇଁ, ଏ ତ ଆମେ ଆମ 14 18 ମାସ ଭିତରେ ଯାହା ଦେଖିଲୁଣି, ପ୍ରତିଟା କଥା ଆମେ ଯାହା ବି ସରକାରଙ୍କୁ, ମନ୍ତ୍ରୀଙ୍କୁ, ଏମଏଲଏଙ୍କୁ କହୁଛୁ, instantly they are acting upon. ତାଠୁ ବଡ଼ କଥା କ'ଣ ହେଇପାରେ? ହଁ, ଆମେ ଗୋଟେ ପ୍ରଗତିଶୀଳ ଦେଶର ନାଗରିକ। ସମସ୍ୟା ସଦାବେଳେ ଲାଗି ରହିଛି, ସମସ୍ୟା କେବେ ନନ୍ ଏଣ୍ଡିଂ। କିନ୍ତୁ ସମସ୍ୟାଟା ଯଦି ଆମର ଅଛି, ପେଶାଗତ ସମସ୍ୟା କୁହ ବା ସହରୀକରଣର ସମସ୍ୟା କୁହ, ଯଦି ତା ଉପରେ ଯଦି ଇମିଡ଼ିଏଟଲି ଆକ୍ଟ ଅପନ୍ ହେଲା, କାର୍ଯ୍ୟକ୍ରମ ହେଲା, ତାହେଲେ ସେଇଟା ଶୁଭ ସଂକେତ ମୁଁ ଭାବୁଛି।
ସାର୍, 10 ଦିନିଆ ଟ୍ରେଡ୍ ଫେୟାରର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ଶୁଣନ୍ତୁ, ଆମର ଏଇ ଯେଉଁ ଆସୋସିଏସନ୍ ଅଛି, ଦୀର୍ଘ 22 ବର୍ଷ ହେଲା ରୀତିମତ କରିଆସୁଛି। କ'ଣ ଏଠି ନା, ଏଠି ଗୋଟିଏ ଛାତ ତଳେ ବିଲ୍ଡର ମାନେ ରହିବେ, ଫାଇନାନ୍ସର ମାନେ ରହିବେ, ବିଲ୍ଡିଂ ମେଟେରିଆଲର ଯାବତୀୟ ଅଛି ରହିବ, ଅନ୍ୟାନ୍ୟ ଘର ସଜେଇକରଣ ଜିନିଷ ବି ରହିବ।
ଆଜ୍ଞା।
ତାମାନେ ଏଇ ସବୁଯାକ ଟ୍ରେଡ୍ ଫେୟାର ମାଧ୍ୟମରେ ଯେଉଁମାନେ ଆସିବେ ଦର୍ଶନ ଦେଖିବା ପାଇଁ, ସେମାନଙ୍କର ଗୋଟେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣ, ଦୃଷ୍ଟିଭଙ୍ଗୀ ବଦଳିବ ଯେ ଘରଟା କେମିତି କୋଟିଏ ଟଙ୍କା ଭିତରେ ଘର ମିଳୁଛି, ଏଠି 1.5 କୋଟି ଟଙ୍କା ଭିତରେ ଘର ମିଳୁଛି, ତା ପାଇଁ ଫାଇନାନ୍ସ ଏହା ହେଇପାରୁଛି, ଘରଟା ସଜେଇବାକୁ ହେଲେ ଏଇ ଷ୍ଟଲରେ ଏଇଟା ମିଳୁଛି। ଦୃଷ୍ଟିକୋଣ, ଦୃଷ୍ଟିଭଙ୍ଗୀଟା ବଦଳିବ। ସେଇଟା କେତେବେଳେ ସମ୍ଭବ? ଯେତେବେଳେ ଗୋଟିଏ ଏମିତି ଟ୍ରେଡ୍ ଫେୟାର କରିବେ, ତେବେ ବି ଯାଇକି ଲୋକଙ୍କୁ ସୁବିଧା ମିଳିବ। ନହେଲେ ଗାଁ ଗାଁ, ଦୋକାନ ଦୋକାନ କ'ଣ ବୁଲିକି ଦେଖିପାରିବେ? ସମ୍ଭବ ନୁହେଁ। ଗୋଟିଏ ଜାଗାରେ ଆସେମ୍ବଲ୍ ହେଇକି ରହିଲେ ସେମାନେ ଦେଖିପାରିବେ। ସେଇଟା ସଦାବେଳେ ଆମର ପ୍ରୟାସ ରହିଆସିଛି, ଲୋକଙ୍କୁ ଏଜୁକେଟ୍ କରିବା। ଆଜ୍ଞା, thank you.